ଜୟ ଶ୍ରୀରାମ। Hello guys, welcome back to my new vlogs. ତ ଫାଇନାଲି ଆଜି ଆମେ ଯିବା ଆମ ଗୁଣ୍ଡିଚା ମନ୍ଦିର, ଯେଉଁଟାକି ଶ୍ରୀ ଜଗନ୍ନାଥଙ୍କର ମାଉସୀ ବାଡ଼ି, ବୁଲି ଦେଖିବା ସେଠିକାର ପରିବେଶ ଏବଂ ସେ ଏରିଆ ବିଷୟରେ ଜାଣିବା। ତ ଆଉ ଡେରି ନକରି ଚାଲନ୍ତୁ, ଆମ ବ୍ଲଗ୍ସଟିକୁ ଆରମ୍ଭ କରିଦେବା। ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗେ ମୋର ବ୍ଲଗ୍ସଟି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଯାଇଛୁ ଆମ ଗୁଣ୍ଡିଚା ମନ୍ଦିରରେ, ଯେଉଁଟାକି ମାଉସୀ ବାଡ଼ି। ତ ଦେଖିପାରୁଥିବେ ଚତୁର୍ଦ୍ଧା ମୂର୍ତ୍ତି, ବର୍ତ୍ତମାନ ପାଇଁ ଠାକୁରଙ୍କୁ ବର୍ତ୍ତମାନ ପାଇଁ ମାନେ ସଜା ଚାଲିଛି। ତ ଫୁଲମାଳ ଅର୍ପଣ କରାଯାଉଛି। ତ ଆପଣ ଦେଖିପାରୁଥିବେ, ଏଠି ଠାକୁରଙ୍କ ରଥରେ ଯେଉଁ ବିଜେ ହୁଏ ଅଶ୍ୱ ଏବଂ ତାଙ୍କ ସହିତ ତାଙ୍କ ଯେଉଁ ସାରଥୀମାନେ ବି ଅଛନ୍ତି। ତ ଏଠି ଠାକୁରଙ୍କର ଅନ୍ନପ୍ରସାଦ ପ୍ରସ୍ତୁତି ଚାଲିଛି, ଭୋଗ ବାଟ ଚାଲିଛି। ବଙ୍କୁଳି ଆମର ଭୋଗ ବନେଇବାରେ ବ୍ୟସ୍ତ ଅଛନ୍ତି। ଏପଟରେ ଅନ୍ନପ୍ରସାଦ ପାଇଁ ବର୍ତ୍ତମାନ ପାଇଁ ମାନେ ପରିବା ପ୍ରସ୍ତୁତି ଚାଲିଛି। ମେନ୍ ରୋଷେଇଆ ରୁଦ୍ରା, କ'ଣ ଖବର କହ? କୋଉଠି ଅଛୁ ଏବେ? ଘରେ। ତ ଏଇଠି ଆମେ ଦେଖିବା ତିନି ରଥର ଅଶ୍ୱ, ତା ସହିତ ତିନି ରଥର ସାରଥୀ ସବୁ ମାନେ ଏଇଠି ଅଛନ୍ତି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆପଣ ଯେଉଁ ଏଇ ତିନି ସାରଥୀ ଦେଖୁଛନ୍ତି, ତିନି ରଥର ତିନି ସାରଥୀ, ଏଇ ସାରଥୀଙ୍କ ନାଁ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ବହୁତ ଖୁସି ହେବି। ତ ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେଇ ପବିତ୍ର ସ୍ଥାନ, ଯେଉଁଠିକି ଜଗତରନାଥ ଶ୍ରୀ ଜଗନ୍ନାଥ 9 ଦିନ ପାଇଁ ତାଙ୍କର ଶ୍ରୀମନ୍ଦିରକୁ ଛାଡ଼ି ମାଉସୀ ବାଡ଼ିକୁ ଆସିଥାନ୍ତି। ତ ଦେଖୁଥିବେ, ଆଗରେ ଯେଉଁ ରଥ ଛିଡ଼ା ହେଇଛି, ସେଟା ହେଲା ରଥ ଖଳା, ଯେଉଁଠିକି ଠାକୁର 9 ଦିନ ପାଇଁ ଆସିଲେ ଗୁଣ୍ଡିଚା ମନ୍ଦିର ବା ମାଉସୀ ମନ୍ଦିରକୁ, ସେଇଠି ହିଁ ରୁହେ ରଥ। ତ ଏଇଟା ଦେଖିପାରୁଥିବେ, ଆମର ଏ ମନ୍ଦିରର ପରିବେଶ ଏବଂ ଚତୁଃପାର୍ଶ୍ୱ ସୁନ୍ଦରତା ଦେଖିପାରୁଥିବେ। ତ ରଥ ଦେଖିପାରୁଥିବେ, ସାମ୍ନା ଛିଡ଼ା ହେଇଛି। ଆଉ ଭକ୍ତମାନଙ୍କର ସମାଗମ ବର୍ତ୍ତମାନ ପାଇଁ ବହୁତ ଲାଗିଛି, ଯେହେତୁ ମାଉସୀ ବାଡ଼ି, ମାଉସୀ ଘରକୁ ବୁଲିବା ପାଇଁ ଆସିଛନ୍ତି ଜଗନ୍ନାଥ ଶ୍ରୀ ଜଗନ୍ନାଥ। ତ ଭୋଗ କରିବା ପାଇଁ ଲୋକମାନଙ୍କର ମାନେ ଭକ୍ତମାନଙ୍କର ବେଗ ଛୁଟିଛି। ତ ବର୍ତ୍ତମାନ ପାଇଁ ସନ୍ଧ୍ୟା ଆଳତୀ ସମୟ ହୋଇଯାଇଛି। ଯେହେତୁ ଆଳତୀ ସମୟ ବହୁତ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗିଛି। ଦେଖିପାରୁଥିବେ, ବହୁତ ମାନେ ଭକ୍ତ ଆସି ପହଞ୍ଚିଗଲେଣି। ତ ଆଉ ଅଳ୍ପ ସମୟ ପରେ ଏଠି ଆଳତୀ ହେବ, ଜଗନ୍ନାଥଙ୍କର ଆଳତୀ। ତ ଆପଣମାନେ ଯଦି ମୋର ଏଇ ବ୍ଲଗ୍ସଟିକୁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିହାତି ଦିଅନ୍ତୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ସଟି। ତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ବର୍ତ୍ତମାନ ପାଇଁ ଗୋଟେ କଥା କହିବାକୁ ଯାଉଛି କି ଯେ ଯେତେବେଳେ ମୋ ପିଲାଦିନ ସମୟର, ଯେତେବେଳେ କି ମୋ ପିଲା ଛୋଟ ପିଲା ଥିଲି, ତ ସେତେବେଳେ ଯେତେବେଳେ ମନ୍ଦିରକୁ ଆସେ, ବହୁତ ସୁନ୍ଦର ପ୍ରାର୍ଥନା ହୁଏ ମନ୍ଦିରରେ। ଏବେ ତ ସେଭଳିଆ ଆଉ ନାହିଁ। ତ କୀର୍ତ୍ତନ ହୁଏ, ବହୁତ ସାରା ଭକ୍ତ ଆସନ୍ତି, କୀର୍ତ୍ତନ କରନ୍ତି, ବହୁତ ଗୀତ ଗାଆନ୍ତି। ତ ମୁଁ ବି ଗୀତ ଗାଇଛି ଜଗନ୍ନାଥ ମନ୍ଦିରରେ। ତ କିନ୍ତୁ ଏବେ ଆଉ ସେପରି ଆଉ ମାନେ ଆସୁନାହାନ୍ତି କୀର୍ତ୍ତନ କରିବା ପାଇଁ, ଯେହେତୁ ଆମର ଯୁବପିଢ଼ିମାନେ କିଛି ଆସି ମାନେ କୀର୍ତ୍ତନ କରୁଛନ୍ତି। ତ ଆପଣ ଆଗରୁ ଦେଖିଲେ ଜାଣିପାରିବେ। ତ ଆଗରୁ ଯେଉଁମାନେ ଆସୁଥିଲେ ମାନେ କୀର୍ତ୍ତନ କରିବା, ଏବେ ଆଉ ସେମାନେ ଆସୁନାହାନ୍ତି, ଇଚ୍ଛା କରୁନାହାନ୍ତି, କ'ଣ ପାଇଁ କେଜାଣି ଜାଣି ହେଉନି। ତ ସେମାନେ ଆଉ ଆସୁନାହାନ୍ତି। ଆଗ ଦେଖିବା କଥା ଆମର ଗାଁ ପିଲାମାନେ କେମିତି କ'ଣ ଯାଉଛନ୍ତି ତ କୀର୍ତ୍ତନ ଦେଖିବା ଜାଣିପାରିବେ।
ପାଇଁ ମୁଁ ଆପଣଙ୍କୁ ଦୂରରୁ ଦେଖାଉଛି ମାଉସୀ ବାଡ଼ି, ଯେଉଁକି ଜଗତରନାଥ ଜଗନ୍ନାଥଙ୍କ ମାଉସୀ ବାଡ଼ି। ଆଉ ଏପଟେ ହେଲା ରଥ ଖଳା, ଦେଖିପାରୁଥିବେ, ଯେଉଁଟାକି ଆମେ କୁହନ୍ତି ରଥପଦା। ତ ସେ ରଥ ଖଳାରେ ତିନି ରଥ, ଚତୁର୍ଦ୍ଧାଙ୍କର ତିନି ରଥ, ଯେଉଁଟାକି ଆପଣ ତାର ଯେଉଁ ତିନି ରଥର ନାଁ ମୋତେ କମେଣ୍ଟ ଜଣାଇଲେ ମୁଁ ବହୁତ ଖୁସି ହେବି। ଆଉ ଯେହେତୁ କାଲି ରାତି ପାହିଲେ ବାହୁଡ଼ା ଯାତ୍ରା, ତିନି ଠାକୁର ପୁଣି ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ, ମାଉସୀ ବାଡ଼ିରୁ ଶ୍ରୀମନ୍ଦିରକୁ, ତ ସେଥିପାଇଁ ଦକ୍ଷିଣ ମୁହାଁ ହେଇସାରିଛି ବର୍ତ୍ତମାନ ପାଇଁ ରଥ। ତ ଚାଲନ୍ତୁ ଆମେ ଆଗକୁ ଯିବା। ଏବଂ ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ଟିକୁ ପ୍ରଥମ ଥର ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। କେମିତି ବ୍ଲଗ୍ସଟି ଲାଗିଲା ତ ନିହାତି ଜଣାନ୍ତୁ। ତ ଏଇଠୁ ହିଁ କାଲି ଆମର ବାହୁଡ଼ା ଯାତ୍ରା ଆରମ୍ଭ ହେବ, ଯେଉଁଟାକି ତ ଦେଖିପାରୁଥିବେ, ଏଇଠୁ ଜଗତନାଥ ସେ ଜଗନ୍ନାଥଙ୍କ ପାଇଁ ମାଳ ଗୁନ୍ଥା ହେଇକି ଯାଉଛି। ତ ଦୁଇ ମାଳିଙ୍କ ମଧ୍ୟରେ ଝଗଡ଼ା ଲାଗିଯାଇଛି, ଝଗଡ଼ା ଲାଗିକି ପଳେଇ ଆସିଛି। ଦାଦା, ମାଳ ଗୁନ୍ଥୁ ଯାଉନୁ, ବିଳମ୍ବ ହେଇଯାଇଥିବ, ଝଗଡ଼ା ଲାଗିଯାଇଛି ଭାଣିଜୀ।
ଆସି ନୂଆ ମାଳି ବସି ଯାଇଛନ୍ତି, ଦେଖିପାରୁଥିବେ। କାଜଲ ବର୍ତ୍ତମାନ ଆସି ପହଞ୍ଚିଛି ମାଳ ଗୁନ୍ଥିବା ପାଇଁ।
ଗାଧେଇ ଗୁଧେଇକି ପୁରା ସମସ୍ତେ ଆସି ମାଳ ଗୁନ୍ଥା ଚାଲିଛି।